ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମୁହଁ ଖୋଲିଲେ ଗଜପତି ମହାରାଜ। କହିଲେ, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସୁରକ୍ଷିତ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ପୂର୍ଣ୍ଣାଙ୍ଗ ହେବା ଜରୁରୀ। ମହାପ୍ରଭୁଙ୍କ କାମରେ ବିରୋଧକୁ ନାପସନ୍ଦ। 2022-23 ଆର୍ଥିକ ବର୍ଷ ପାଇଁ 248 କୋଟି ଟଙ୍କାର ବଜେଟ୍ ପାରିତ। ରାଜଧାନୀରେ ଲୁଟେରାଙ୍କ ଟାର୍ଗେଟରେ ଗହଣା ଦୋକାନ। 5 ମାସରେ 5ଟି ଘଟଣା। କାଲି ରାତିରେ ଯାଆଁଳା ଛକରେ ସୁନା ଦୋକାନୀଙ୍କୁ ଗୁଳିମାଡ଼। ପୋଲିସର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଡିସିପି କହିଲେ, ଖୁବ୍ ଶୀଘ୍ର ହେବ ଗ୍ୟାଙ୍ଗ ଠାବ। ଭିଜିଲାନ୍ସ ଜାଲରେ କୋଟିପତି ଗ୍ରାମ ରୋଜଗାର ସେବକ। ଭୁବନେଶ୍ୱର କଳାରାହାଙ୍ଗ ପଞ୍ଚାୟତ ଜିଆର୍ଏସ୍ଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଭୁବନେଶ୍ୱର କଟକ ପ୍ରାଇମ ଲୋକେସନରେ 59ଟି ପ୍ଲଟ। ରଘୁନାଥପୁରରେ ବିଲ୍ଡିଂ ଘର ସମେତ 6ଟି ସ୍ଥାନରେ ଚଢ଼ାଉ। 2030 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବାକୁ ଲକ୍ଷ୍ୟ। ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନିରାକରଣ ପାଇଁ ତାଲିମ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଗାଁଠୁ ସହର ସଚେତନ କରୁଛନ୍ତି ଆଶା ଅଙ୍ଗନବାଡି କର୍ମୀ। ପଞ୍ଚଭୂତରେ ବିଲୀନ ହେଲେ ପାଟଦେଇ ବୀଣାପାଣି ମହାନ୍ତି। ସତୀ ଚୌରାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସରିଲା ଶେଷକୃତ୍ୟ। ଶେଷ ଦର୍ଶନ କଲେ ସାହିତ୍ୟିକ, ରାଜନୈତିକ ଓ ପ୍ରଶାସନିକ ଅଧିକାରୀ। 86 ବର୍ଷ ବୟସରେ କାଲି ହୋଇଥିଲା ନିଧନ। ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ପୁଣି 40.8 ଡିଗ୍ରୀରେ କଲବଲ ହେଲେ ରାଜଧାନୀବାସୀ। ରାସ୍ତାଘାଟ ଏବଂ ବଜାର ସୁନସାନ। ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆହୁରି 5 ଦିନ ଯାଏଁ ଜାରି ରହିବ ତାତି।
ହେଡଲାଇନ୍ସର ପ୍ରାୟୋଜକ।